କଣ କହୁଛି? କଣ କହୁଛୁ?
ଗୋଟେ କଦଳୀ, ଗୋଟେ କଦଳୀ ଆଉ ଗୋଟେ କାକେରା।
ତୁ ଘରକୁ ଦେଇଲୁ।
ସବୁ ଛୁଆ ପୁରା ମନ ଦୁଃଖ। ଆମେ କହିଲୁ କମଳାଟା ଦବ, ଆମେ ଆଣିବୁ। ସେ କହିଲେ ସାଢେ ବଡ ହେଇଛି।
ହଁ, ଚାଲ।
ଦେଖ ନା, ମା ମୂଳ।
କଣ କହୁଛି? ଏ ସବୁ ମାଲ। ଏ ସବୁ ସେ ଗୋଟେ ଜରି ପୁରା ଫୁଲ ଯାଇ ଥୋଇ ଦିଆଗଲେ ସବୁ।
ଛାଡ଼ିବୁ, ସବୁ ଛାଡ଼ିବୁ।
ସେ ନେବା କଥା ନେବେ। ଜୟ ଶ୍ରୀରାମ ସାଙ୍ଗମାନେ। ସାଙ୍ଗମାନେ, ପାଖାପାଖି ଦିନ 4ଟା ହେଲାଣି। ଆସନ୍ତାକାଲି ଏକ ପର୍ବ, ଆମ ଓଡ଼ିଆ ପରମ୍ପରାର ଏକ ଶାନଦାର ପର୍ବ ହେଉଛି ଦୁଆର ବଢ଼ା ବା ଶାମ୍ବର ଦଶମୀ ଦିନ। ଶାମ୍ବ ଦଶମୀ ଦିନ ଏ ପର୍ବଟା ପାଳନ କରାଯାଏ। ଏହି ପାଳନଟା ମୁଖ୍ୟ ହେଉଛି ମାନେ ଶରୀର କିନ୍ତୁ ନିରୋଗ ରହିବ, ସୂର୍ଯ୍ୟଙ୍କୁ ଉପାସନା କରାଯାଏ ଏଇ ଦିନରେ। ଏବଂ ଏଇ ଦିନରେ ପିଲାମାନଙ୍କର ବେଶୀ ମାନେ ମଜା ଲାଗେ ପିଲାମାନଙ୍କର, କାରଣ ପିଲାମାନେ ସକାଳୁ ସକାଳୁ ଉଠିକି ବା ଭୋରୁ ଭୋରୁ ରାତି ଥାଏ ଉଠନ୍ତି ଏବଂ ରାତିରୁ ମଧ୍ୟ ବଢ଼ାଯାଏ ଦୁଆରରେ। ଆଗରୁ ସବୁ ଦୁଆର ଥିଲା, ଭିତରେ ଦୁଆର ନାହିଁ। ବାଇଗଣ ପତ୍ରରେ ସବୁ ମିଠା ଆଉ ଫଳମୂଳ ଏକ ବଢ଼ିଆ ବଢ଼ାଯାଏ, ମାନେ ବ୍ୟଞ୍ଜନ ବଢ଼ାଯାଏ ଏବଂ ଏଥିରେ କମ୍ପିଟେଟିଭ୍ ହୁଏ, ଛଡ଼ାପଡ଼ା ହୁଏ। ଏକ ବଢ଼ିଆ ନିଆରା ପରମ୍ପରା। ଆଉ ଛୋଟ ପିଲାମାନେ ସବୁ ସମସ୍ତଙ୍କ ଘରକୁ ଯାଆନ୍ତି। ଏ କାର୍ଯ୍ୟ ହୁଏ। ପାଖାପାଖି ପାହାନ୍ତା ହେଇ ଆସୁଥିବ, ଅନ୍ଧାର ଥିବ, ଅନ୍ଧାର ଘଡ଼ି ଠାରୁ ପାଖାପାଖି 6ଟା 7ଟା ଯାଏ, 7ଟା ଯାକେ ଲୋକ ଧୀରେ ଧୀରେ ବାଢ଼ିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେବ ମାନେ ରାତି ପାଇବା ପୂର୍ବରୁ। ଚାଲନ୍ତୁ, କିଭଳି ବ୍ଲଗ୍ଟା ହେବ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ଜାଣିନା।
ପାଣି ବୁଲିଲା ସବୁ ଜଗିଛୁ। କେହି ଛୁଇନୁ, ଖାଲି ହାତ ଗୋଡେଇଛୁ।
ଏ ଛୁଆ ବହୁତ ଏଠି ନାଟ ଲଗାଉଛି।
ପ୍ରଥମେ ଧରିବେ ଧରିବା ପୁରୀ, ବୁଝିପାରିଲୁ? ନେବି କିନ୍ତୁ ପାଣି ବୁଲା ହେଇନି, ପାଣି ବୁଲା ହେଇନି।
ପାଣି ବୁଲା ଆଗ, ତାପରେ ହଁ, ଯା। କିଏ ଛୁଆ ନା? କେତେ କଲେକ୍ସନ ହେଲା କହିଲ? ପୁଅ ଆମର ଏତିକି ହେଇଛି।
ନବ।
ହଁ, ତୋର
ତାଙ୍କ ଖାସ୍ତା ଧରିବି, ମୋ ବ୍ୟାଗରେ ପଇଛି ଦେଖ।
ହଁ।
ଏଇ ଜରେ ପଇଛି।
ସବୁ ଝାମ୍ପି ଆଣୁଛ ଆଉ।
ପାଞ୍ଚଟା ଖଣ୍ଡେ ପଇଛି, ଖାସ୍ତା ଖାଲି।
ସିପୁ ଏଠୁ ନବନି ନାଇଁ, ତମର ନବନି।
ନେବେନି ତ, ଖାଲି ଭିଡିଓ କାଇ ଦେଖୁନୁ କିଏ ନଉଛି ଦେଖା।
ହଁ, ଫେର ଜରି ଧରେଇ ବୋଧେ ମତେ।
ମଝି ବଜାର ମୋର ଏ ମକର
ଯୋଉ ବାରୁଣା କିଏ ଆସିଲା ଦେବେନି।
କାଲି ହଉ। ଗୋଟା ମିଠା।
ଜଣା ପଡା ହେଇଯିବ କେନ୍ ଜଣା ପଡିଲେ।
ବୋଉ ଗୋଟେ ମିଠା ଦେଲୁ, ବୋଉ ଗୋଟେ ମିଠା ଦେଲୁ। ସିଏ କହିଦବ ମିଠା ଦିଆହେଇଛି।
ଗଲା, ମୁଁ ଜାଣିଛି ଗଲା। ଏଇ ଦେଖନ୍ତୁ।
ମଝି ହାତରେ ଆଉ ନାହିଁ।
ଅବିକା ଦେଖିଲ ପତର ଆଉ କିଛି ନାହିଁ।
ଏ ସେ ମଝି ବଜାର ହାତରେ ଖାପ ଖାଇଲାନି।
ପିଲାମାନେ ତ ଆସୁନାହାନ୍ତି। ପିଲାମାନେ ଆସିବା ଆଗରୁ ଆମେ ଆସିଗଲୁ।
ହେଁ?
ପିଲାମାନେ ଆସ, ପିଲାମାନେ ଆସ ବେ, କ୍ୟାମେରା ଆମ ଲଢିବ।
ହଁ, ଆଇରେ ବାପା, ତୁ ପାକିସ୍ତାନୀ ନା ଇଣ୍ଡିଆ ତୁ?
ପାକିସ୍ତାନ।
କଣ କହୁଛି?
କଣ କରୁଛୁ?
ଖାଇବ ବୋଲି ଟକ।
ଏପଟୁ ଯାଏ।
ପୂଜା କଲେ ହବ।
ନା, ଏଠି ନ ଆସିଲେ।
ଭାଉଜ କଣ କଲା କହୁଛି, କେହି ଥୋଇବ ରଡ କରୁଥିଲା ସବୁ ଧଇଲେ ଗୋଟେ ଥର ବୁଲି।
କହିଲା କାନ୍ଦିବି, କହିଲେ କାହିଁକି କାନ୍ଦିବି ନା।
ତୁ କାନ୍ଦିଲୁନୁ?
କେତେ ଘଣ୍ଟା କାନ୍ଦିବି?
ତୁ ବ୍ରତୁ କାନ୍ଦିଲୁନୁ?
ମତେ କାନ୍ଦିଲେ ଲୋକ ଦୌଡ଼ି ପଳେଇଥାନ୍ତେ। ସେ ଦେ, ତାକୁ ଦିଅ ନା।
ଅନେକ ତୋ ପତ୍ର ବିଲେଇ ଅଣ୍ଟା କର ସାଇଜ ଖାଇ ଯାଉଛୁ।
ତୁ ବସି ପଡ।
ବ୍ରଶ କରୁନି, ଖାଇଯାଉଛୁ।
କାହିଁ ଉଠୁଛୁ କିରେ?
ହୁଁ। ବଡ ଇଏ ପାଣି ବୁଲେଇ ଦେଲେ।
ଗୋଟେ କଦଳୀ, ଗୋଟେ କଦଳୀ ଆଉ ଗୋଟେ କାକେରା।
ତୁ ଘରକୁ ଦେଇଲୁ।
ସବୁ ଛୁଆ ପୁରା ମନ ଦୁଃଖ। ଆମେ କହିଲୁ କମଳାଟା ଦବ, ଆମେ ଆଣିବୁ। ସେ ବୋଲେ ସାଢେ ବଡା ହେଇଛି।
ହଁ, ଚାଲ।
ହଁ, ଦେଖ, ନାହିଁ ମୋ ମୂଳ ନାହିଁ ବା।
ତୁ ଘରେ ତୁ ଦେଇଲୁ।
ଜାଣିଦେଇ।
ଟିଟୁ ବି ଆସି ଯୋଗଦାନ ଦେଲେ ନା କଣ? ବୁଢାଟା ହେଲା ଯୋଗଦାନ ଦଉଛି।
ଯାଉନି ସେ।
ତୁ କେ ଯାଇ ଖାଇଲୁ, କେ ଯାଇ ବୁଲୁଛୁ ତାଙ୍କ ପଛରେ?
ମୁଁ ଖାଏ, ମୋ ଝାଡା ଯିବି, ଯାଇକି ବୁଲିବାକୁ ଯିବି।
ନାଇଁ, ଏବେ ଯୋଉ ସକାଳ 5ଟାରେ ତାଙ୍କ ସାଙ୍ଗେ ବୁଲୁଛୁ, କେ ଯାଇ ଖାଇଲୁ କେତେ?
ସେ ଖାଉଛନ୍ତି, ମୋ ପେଟ ପୁରିଗଲା।
ଆଉ
କଣ କହୁଛି ଏ ସବୁ ମାଲ? ଏ ସବୁ ସେ ଗୋଟେ ଜରି ପୁରା ଫୁଲ ଯାଇ ଥୋଇ ଦିଆଗଲେ ସବୁ।
ଛାଡ଼ିବୁ, ସବୁ ଛାଡ଼ିବୁ।
ହୁଁ।
ଭଲ ସୁନ୍ଦର ଦେଖାଯିବ।
ହଁ।
ଖାଲି ଆମ ଝିଅ ମତେ
ସେ ନେବା କଥା ନେବେ।
ନେବା କଥା ନେବେ। ହଁ।
ସାଙ୍ଗମାନେ ଦେଖନ୍ତୁ, ରାତିଠାରୁ ପାଖାପାଖି 5ଟା ଠାରୁ ତାଙ୍କର କଲେକ୍ସନ୍ ଚାଲିଛନ୍ତି, ଦୁଆର ବଢ଼ା ହେଉଛନ୍ତି ସମସ୍ତଙ୍କ ଘରେ। ସେ ତାଙ୍କର ଜରି ଜରି ସବୁ ପୁରି ସାରିଲେ, ରୁବି ସିପୁ ତାର ଗୋଟେ ଜରି ଥୋଇ ଦେଇ ଆଇଲା। ଆଉ ରାତିରେ କାଲି ଶୋଇଛ ତ? କେତେ ଥର ଉଠିଛ କୁହ? ଟାଇମ୍ ଦେଖିଛ କେତେ, କେତେଟା ସମୟ ହେଲା?
ଟାଇମ ମୁଁ ଉଠିଲି 6:30 ଖଣ୍ଡେ ବେଳେ ଉଠିଲି।
କେତେ ଥର ଉଠିଛୁ କାଲି?
କେଇଟା କେଇଟା?
5ଟା ଠାରୁ ବଢା ହଉଛି। ମୁଁ ତମ ସାଙ୍ଗରେ ବୁଲୁଛି। ନାଇଁ, ତମେ କେତେ କେତେ ସମୟରେ ଉଠୁଛୁ? ତୁ କେତେ ଥର ସମୟ ଦେଖୁଛୁ ରାତିରେ ଉଠିକି, ଘଣ୍ଟା ଦେଖିଛୁ?
ମୁଁ 2ଟା ଉଠିକି 6 ଥର ବୁଲିଲି ଦାଣ୍ଡ ସାରା।
ବୁଲିଲୁ? ଏଇ ହଁ, ତୋର ତୁ ଆକ୍ଚୁଆଲି ସତ କହିବୁ, କେତେ?
ମୁଁ ଉଠିଲି 4ଟାରେ ଉଠିଲି। 4ଟାରେ ଉଠି ଶୋଇ ପଇଲି, ଉଠିଲି 4ଟା 10 15ରେ। ଉଠିକିରି ଆଇଲି, ସାନ ଭାଇକି ଡାକି ଡାକି ସୋମକୁ ଡାକିଲେ, ସେ ଶୋଇଥିଲା।
ତାପରେ ରେଡି ହେଲା ନାଇଁ?
ହଁ।
ତୋର?
ଭାଇ, ମୁଁ ପୁରା ଶୋଇଥିଲି, ଏଠୁ ନଖ ଫଖ ଟାଣି ନା ଘୁଷୁରି।
ତୁ ଉଠିନୁ ଜମା?
ଜମା ଉଠି।
ନଖ ପକେଟ ଘୋଷା ହେଲା ତୋ ନଖ କେଡ଼େ କେଡ଼େ?
ହେଇବା।
କହୁଛି ନଖ କେ ଜାଣିବା।
ଆମ
ତମେ ଗାଧୁଆଳ ଆଜି ଆସିବ ତ? ପତ୍ର କାଇଁ?
ଗାଧୁଆଳ କ୍ଷୀରି ପିଠା ବା।
ଆସି ଖାଇବନି? ହଁ, କ୍ଷୀରି ପିଠା ଡାଲମା ନାଇଁ?
ହଁ।
ଜମା ଆସିବନି। ତାର ସେ ଗୋଟେ ଥୋଇଛି, ଗୋଟା ଥୋଇ ଦିଆ ଆଇଲା, ଆଉ ଗୋଟେ ଯାଉ ଥୋଇବାକୁ।
ନାଇଁ, ସେ ଗୋଟାଏ ବା ତାର।
ତୁ ଏକ ନମ୍ବର ଅଛୁ ନାଇଁ?
ହଁ ବା। ଏରା ଏଇଠା ହେଲା।
ତମର ତୁ ଦୀପକା କେତେ ବୁଲିଲୁ ପତର?
ଜମା ଯାଇନି, ମୁଁ ଏଇଟା ଉଠିକିରି ଏଇଟା ବଟର ମାରି ଟିକେ ମୋବାଇଲ ଦେଖୁଥିଲି।
ଝାମ୍ପିବୁ?
ଚା ଟିକେ ପିଇବା।
ନାଇଁ, ପତର ଝାମ୍ପିବୁ?
ଚା ଏଇଠି ଅମୁଲ ଚା ହବ, ଏଇଟା ଟିକେ ଚଗଲା ଘଟି ଟିକେ ପିଇଦବା। ପିଇଦେକି ମିଠା ଫିଠା ଯାହା ଆଣିଥିବେ ଟିକେ ଖାଇକିରି।
ସିଏ ସିଏ ସରିଗଲା, ତାଙ୍କ ବଢା ସରିଲା।
ନା, ବଢା ସରିଗଲେ ଘରେ ନଥିବ।
ଘରେ କୋଉଠି ଆସିବ?
ହବ।
ତାର ହିସାବରେ ଆଇଛି।
ଆସ ଆସ ଦେଖିବା।
ଆଁ?
ଆସ।
ଆସ ଆସ ଦେଖିବା, ତା ନାହିଁ।
ଆମ ସେତେବେଳେ ଯୋଉ ମଜା ଥିଲା, ଏବେ କାହିଁ ସେ ମଜା?
ତଥାପି ଟିକେ ଟିକେ ଅଛି, ତାଙ୍କ ଝଲକ ଟିକେ ଅଛି।
ଏଇଠି ମନେ ଅଛି ମୋର, ଏଇ ବୁଟୁନା ଘର ଯୋଉ ବୈରାଗୀ ଘର ଥିଲା, ବୁଢୀ ଓଳି ଖେଳି ତା ଉପରେ ଜଣେ ଆଠେଇ ପଇଲେ 2 ଜଣ 3 ଜଣ ସଜରି କହୁଛି ରେ ହେଇ ମତେ ମାରିଦେଲ। କଣ ସେତେବେଳେ ଯୋଉ ମଜା, ଏବେ ସେ ମଜା ନାହିଁ ଆଉ। ଇଏ ଛୁଆ କଣ ମାନେ ଅବସ୍ଥା ଅଛି ନା ତାକୁ କହିବ?
ନାଇଁ, ଇଏ ବି ସେଇ ପ୍ଲାନିଂ, ମାନେ ଅଜରାଜରି ହଉନାହାନ୍ତି, ନେଇ ଯାଉଛନ୍ତି ପତର।
କାଇଟା ନେଇଯାଉଛନ୍ତି ଆଉ କଣ।
ନା ଦିଆ ସରୁ ସରୁ ପତର ଖାଲି।
ଆଉ ଧର ପକଡ଼ ନାହିଁ ନା ସେତେବେଳେ।
ଅଛି, ପତର ଦିଆ ହଉ, ମାଲ ଆଉ ନାହିଁ, ପତର ଖାଲି।
ମଝି ପଟକୁ କେହି ଛୁଆ
ଆଉ କାକେରାକୁ ସବୁ କୁକୁର ଦେଇ ଦଉଛନ୍ତି ଖାଇବାକୁ।
ଯାହା କୁକୁର ବି ଆନନ୍ଦ।
କୁକୁର ବି ତାଙ୍କ ସାହିତ୍ୟରେ ବୁଲୁଛନ୍ତି ହେଇ।
ଝାମ୍ପ ମାରିବ ଏଇଠି ଦେଖିବୁ, ସେଇଠି ସେଇଠି ସେଇଠି।
ସେ ରହିବନି।
ହଉ, ଖାଲି ମାରିବ ଗୋଟେ।
କିଏ? ହଁ।
ଠାକୁର କେହି ଇଏ କରନା।
दिखता है वीडियो में सब दिखता है।
ପିଙ୍କୁ ହାତ ଜରେ ଫୁରେ ତ ଜାଗା ହଉନି।
ଇଲୋ ବୋପାଲୋ, ये କଞ୍ଚା ସେଉ, ଏ କଞ୍ଚା ସେଉ କୋଉଠୁ ଆଣିଛ?
କୋଉଠୁ ଅଛି?
ଖୁଡି ବାଡି ଆଡୁଆ।
ଏତେ ସପନ ରାତି ନାହିଁ, ଯାହା ଗଲା ସେ ତ ଯିବ ଆଉ। ହଁ। ସାଙ୍ଗମାନେ, ସମ୍ବର ଦଶମୀ ବା ଶାମ୍ବ ଦଶମୀ ନାମରେ ଆଜିର ଦଶମୀକି ପାଳନ କରାଯାଉଛନ୍ତି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏ ପର୍ବଟା ପଡ଼ିଥାଏ। ଏଇଟା ପ୍ରାୟତଃ ଦ୍ୱାପର ଯୁଗର କଥା। ଦୁଇଟା ବିଭିନ୍ନ ପ୍ରକାର ଆକ୍ଷରରେ ଅଛି, କିନ୍ତୁ ମୁଁ ଦୁଇଟା କଥା କହୁଛି। ଶାମ୍ବର ଦଶମୀ କୁହାଯାଏ, ଶାମ୍ବ ଦଶମୀ କୁହାଯାଏ। ଶାମ୍ବର ଦଶମୀ କ'ଣ? ସମ୍ବରାସୁର ନାମକ ଏକ ରାକ୍ଷସକୁ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ତାଙ୍କ ଦ୍ୱାରା ଆଜି ସେ ରାକ୍ଷସକୁ ବଧ କରିଥିଲେ, ତେଣୁକରି ଶାମ୍ବର ଦଶମୀ ମଧ୍ୟ କୁହାଯାଏ। ଆଉ ଗୋଟେ ହେଉଛି ଶାମ୍ବ ଦଶମୀ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଅତି ସୁନ୍ଦର, ଅତି ସୁନ୍ଦର ମନୋହର। ସେ ତାଙ୍କ ସୁନ୍ଦରତାକୁ ନେଇ ଗର୍ବ ସେ କରିଥିଲେ ଏବଂ ସେ ଗର୍ବ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ଫଳିତ କୁଷ୍ଠ ରୋଗରେ ସେ ପୀଡ଼ିତ ହୋଇଥିଲେ। ସେଇ କୁଷ୍ଠ ରୋଗରୁ ରକ୍ଷା ପାଇବା ପାଇଁ ଦେବର୍ଷି ନାରଦ ଜଣାଇଥିଲେ ଯେ ଆମ୍ବ ବର୍ତ୍ତମାନ ଆମର ଉପସ୍ଥିତ ଯେଉଁଟା କୋଣାର୍କ ଅଛି, ଅର୍କକ୍ଷେତ୍ର, ସେଠି ଆସି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଶାମ୍ବ ଆସି ଉପାସନା କରିଥିଲେ ଏବଂ ଆଜିର ଦିନରେ ସେ ଉପାସନା ସଫଳ ହୋଇଥିଲା। ଭଗବାନ ସୂର୍ଯ୍ୟନାରାୟଣ ଦର୍ଶନ ଦେଇକରି କୁଷ୍ଠ ରୋଗରୁ ମୁକ୍ତି ଦେଇଥିଲେ ବା ସେ କୁଷ୍ଠ ଶାପରୁ ସେ ମୁକ୍ତି ହୋଇଥିଲେ। ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ଏହି ପରମ୍ପରା ମାଧ୍ୟମରେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁକରି ଶକ୍ତିର ପୁଞ୍ଜ କହିଲେ ସୂର୍ଯ୍ୟଦେବ। ତେଣୁକରି ଏହି ପର୍ବ ମଧ୍ୟ ପାଳନ କରାଯାଏ। ଆମ ଗାଁରେ ଏ ପର୍ବଟାକୁ ମଧ୍ୟ ଧୁମଧାମ ପାଳନ କରାଯାଏ ଏବଂ ଆମ ଏଇଟାକୁ ମଧ୍ୟ ଆମ ମାନେ ଗାଉଁଲି ହିସାବରେ ଦୁଆର ବଢ଼ା ମଧ୍ୟ ଏହାକୁ କହନ୍ତି, କାରଣ ଦୁଆରରେ ବଢ଼ାଏ। ବର୍ତ୍ତମାନ ତ ଦୁଆର ନାହିଁ, ଚାଳ ଘର କିଛି ନାହିଁ, ସେ କୋଠାଘର ସବୁ ହେଇଗଲା, ସମସ୍ତେ ପଦାରେ ବାଢ଼ୁଛନ୍ତି। କେଉଁ ଗାଁରେ କେମିତି କ'ଣ ପର୍ବ ପାଳନ କରାଯାଏ, କିନ୍ତୁ ଆମ ଗାଁରେ ମୁଁ ଅନ୍ୟ ଗୋଟେ ଦେଖିଛି ଯେ କଦଳୀ ପତ୍ରରେ ସବୁ ବାଢ଼ନ୍ତି ଦୁଆର ବଢ଼ା, କାରଣ ଆମର ଏଇ ଶାମ୍ବର ଦଶମୀରେ। କିନ୍ତୁ ଆମ ଏରିଆରେ ବଢ଼ା ହେଉଛି କେବଳ ବାଇଗଣ ପତ୍ରରେ ବଢ଼ା ହୁଏ। ବର୍ତ୍ତମାନ କ'ଣ ଦେଖିଲେ, ଆମ ପିଲାବେଳେ ସବୁ ତ ବାଇଗଣ ପତ୍ରରେ ବଢ଼ା ହେଉଥିଲା। ଏବେ କ'ଣ ଟିକେ ବାଇଗଣ ପତ୍ର ଛୋଟ ଛୋଟ ହେଉଛି ବୋଲି ତା ତଳେ ଛୋଟିଆ ଛୋଟିଆ କଦଳୀ ପତ୍ର ଚିରିକି ଦେଇ ଦେଉଛନ୍ତି। ଆମ ବେଳେ କିନ୍ତୁ ଟୋଟାଲ୍ ବଢ଼ା ହେଉଥିଲା। ଆଉ ଗୋଟେ ହେଉଛି ଏଠି କମ୍ପିଟିସନ୍ ଚାଲେ। ବର୍ତ୍ତମାନ ଟିକେ କମ୍ପିଟିସନ୍ କମ୍ ଅଛି। ଆଗରୁ ଏକ୍ସେସ୍ ପିଲା ଥିଲେ ଆଉ କମ୍ପିଟେଟିଭ୍ ଅଧିକ ଥିଲେ। ଆଡ଼େ ସବୁ ମିଠା, କଦଳୀ, କାକେରା, ଛେନାଗଜା, ଜଲେପି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ମାନେ ସବୁ ମିଠା ଫଳ ହେରିକା ସବୁ ବଢ଼ା ହେଉଥିଲା। ଆଉ ଯିଏ ଯାହା ଘରର ଏ ଧର୍ମଦେବ ଯିଏ ବାଢ଼ନ୍ତି, ସେ ବୋଧେ ସାୟଦ କମ୍ପ୍ଲିଟ୍ ଦେଇଥିବେ, କିଛି ଲୋକ ଦେଇନଥିବେ। ଆଉ କିଛି ଲୋକ ମାନେ ଦେଇକିରି ଜଷ୍ଟ ମାନେ ପାଣି ବୁଲିବାକୁ ଯାଉଥିବେ ସୂର୍ଯ୍ୟଦେବଙ୍କୁ, ଇଏ ଆଉ ନଥିବ ପତ୍ରରେ କିଛି, ସବୁ ଉଠେଇ ନେଇଯାଇଥିବେ। ଏକ କମ୍ପିଟେଟିଭ୍ ମାନେ ଲାଗେ, ବଢ଼ିଆ ମଜା ଲାଗେ। ସାଙ୍ଗମାନେ, ଶାମ୍ବର ଦଶମୀ ବା ଶାମ୍ବ ଦଶମୀ ଇଏ ହେଉଛି ସୂର୍ଯ୍ୟଙ୍କୁ ଉପାସନା କରିବାର ଏକ ଦିନ। ଭଗବାନ ସୂର୍ଯ୍ୟଙ୍କୁ ଉପାସନା କଲେ ନିରୋଗ ସବୁ ରୁହନ୍ତି। ତେଣୁକରି ଶାମ୍ବର ଦଶମୀର ମୁଖ୍ୟ ଆକର୍ଷଣ ହେଉଛନ୍ତି ଭଗବାନ ସୂର୍ଯ୍ୟ। କାରଣ ଗାଁରେ ଯେଉଁ ପିଲା, ଛୋଟ ପିଲା ଥାଆନ୍ତି କି ଯିଏ ଥାଆନ୍ତି, ତାଙ୍କ ପାଇଁ ଏକ ମାନସିକ କରାଥାଏ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରିବା ପାଇଁ। କିଏ ରସଗୋଲା କି ଛେନାଗଜା, ବିଭିନ୍ନ ପ୍ରକାର ଯେଉଁ ମିଷ୍ଟାନ୍ନ ବ୍ୟଞ୍ଜନ ହେଉ କି ଫଳମୂଳ ହେଉ, ଇଏ ଭଗବାନ ସୂର୍ଯ୍ୟଙ୍କ ପାଇଁ ଅର୍ପଣ କରାଯାଇଥାଏ ଯେ ଆ ପାଇଁ ଏହି ବ୍ୟଞ୍ଜନଟା ପ୍ରସ୍ତୁତ କରାଯିବ, ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରାଯିବ। ତେଣୁକରି ଦୁଆର ବଢ଼ାରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବଢ଼ାଯାଏ। ସାଙ୍ଗମାନେ, ଗାଉଁଲିରେ, ଗାଁରେ ଆମର ଏଇଭଳିଆ ପର୍ବ ପରମ୍ପରା ଏସବୁ ଚାଲେ କଣ୍ଟିନ୍ୟୁ। କୌଣସି ପରମ୍ପରାକୁ ଗାଁ ଲୋକମାନେ ଛାଡ଼ନ୍ତି ନାହିଁ, ପୁରା ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି ସମସ୍ତ ପର୍ବକୁ। ତେଣୁକରି ଗାଁରେ ଗୋଟେ ଚଳିବା, ଗାଁରେ ପର୍ବ ପାଳନ କରିବା ଅତି ସୁନ୍ଦର ଲାଗେ, ବଢ଼ିଆ ଲାଗିଲା। ଆଜି ବୁଲିଲି, ଆମ ପିଲାବେଳେ ମଧ୍ୟ ଆମେ ବୁଲିକିରି ଏଭଳିଆ ଖାଉଥିଲୁ। ଆଉ ଗାଧୁଆଳେ ଯେଉଁ ଡାଲମା, କ୍ଷୀରି, ଏସବୁ ପିଠା ଯେଉଁ ବଢ଼ାଯାଏ, ଏଇଟା ଆକର୍ଷଣ ନଥାନ୍ତି ପିଲାମାନଙ୍କ ପାଇଁ, ପିଲାମାନେ ଯାଆନ୍ତିନି। କିନ୍ତୁ ଜବରଦସ୍ତିଆ ଘର ଲୋକ ଡାକନ୍ତି ଯେ ଏଠି ପିଲାଏ ଆସନ୍ତୁ, ଆସ ଖାଇବ, କିନ୍ତୁ ପିଲା ଯାଆନ୍ତି ନାହିଁ। କଦବା କ୍ୱଚିତ କେଉଁଠିକି ଯାଆନ୍ତି ଯାଆନ୍ତି, ନହେଲେ ବି ଯାଆନ୍ତିନି। ଆକର୍ଷଣ ନଥାଏ, ସକାଳ ଓଳିଟା ଆକର୍ଷଣ ଥାଆନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ମତାମତ ଦେବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଏଇଟା ଆମ ପରମ୍ପରା ଗାଁରେ ବଜାୟ ରଖିଛନ୍ତି। ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ ମୋର ନିହାତି ଦରକାର। ୱାଚ୍ ଟାଇମ୍ ମୋର ପୂରଣ ହେଇଯାଇଛି, କିନ୍ତୁ ସବସ୍କ୍ରାଇବ୍ ହେଇପାରୁନାହିଁ। ତେଣୁକରି ସାଙ୍ଗମାନଙ୍କୁ ମୁଁ ବିନତି ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ହେଲେ ମନିଟାଇଜେସନ୍ ହେଇପାରିବ। କାରଣ ମନିଟାଇଜେସନ୍ ହେଲା ପରେ ଭିଡ଼ିଓ ବନେଇବା ପାଇଁ ଗୋଟେ ଜୋସ୍ ଲାଗିବ, ଆଗ୍ରହ ଲାଗିବ। ମନିଟାଇଜେସନ୍ ନହେଲେ ଆଗ୍ରହଟା କମିଯାଉଛି। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।